ବିଜୁ ପଟ୍ଟନାୟକଙ୍କର ଆଜି 107ତମ ପବିତ୍ର ଜୟନ୍ତୀ ଉତ୍ସବ। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶାର କୋଟି କୋଟି ମେହନତି ଜନସାଧାରଣଙ୍କ ତରଫରୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଆଜି ସ୍ମରଣ କରୁଛୁ ସେଇ ମହାନାୟକଙ୍କୁ, ଯିଏ ଚିନ୍ତା କରୁଥିଲେ ଗୋଟେ ଜାତିର ଭବିଷ୍ୟତ, ଗୋଟେ ରାଜ୍ୟର ଭବିଷ୍ୟତ। ଆମେ ଯେତେବେଳେ ଚିନ୍ତା କରୁଛୁ ଗୋଟିଏ ଯୋଜନା, ଦୁଇଟି ଯୋଜନା ପାଇଁ, ସେତେବେଳେ ପ୍ରବାଦ ପୁରୁଷ ଚିନ୍ତା କରୁଥିଲେ ମୋ ରାଜ୍ୟ ଓଡ଼ିଶା କେତେ ବାଟ ଅଗ୍ରଗତି କରିବ। ଆପଣମାନେ ଜାଣିଛନ୍ତି, 480 କିଲୋମିଟର ଆମର ବେଳାଭୂମି, ଓଡ଼ିଶାର ପ୍ରଚୁର ମାନବ ସମ୍ବଳ ଏବଂ ଓଡ଼ିଶାର ମାଟି ତଳେ ରହିଛି ଖଣିଜ ସମ୍ପଦ। ଏହି ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ଓଡ଼ିଶାକୁ ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ତାଙ୍କର ଜୀବନବ୍ୟାପୀ ଯେଉଁ ସଂଗ୍ରାମ ଏବଂ ଯେଉଁ ସଂକଳ୍ପ, ସେ ସଂକଳ୍ପକୁ ଆଜି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ବହୁ ପଥ ଅତିକ୍ରମ କରିଛୁ ଏବଂ ଲକ୍ଷ୍ୟ ମଧ୍ୟ ସାଧନ କରିଛୁ। ଆସନ୍ତୁ, ଆଜି ଏ ପବିତ୍ର ଜୟନ୍ତୀରେ ତାଙ୍କର ଦିଗ୍ଦର୍ଶନ, ତାଙ୍କର ଚିନ୍ତା ଏବଂ ଚେତନା, ଯାହା ସେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଯଦି କିଛି ପରିମାଣରେ ଆମେ ବ୍ୟକ୍ତିଗତ ଜୀବନରେ ରୂପାୟିତ କରିପାରିବା, ସେହା ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।